ସିଏ ତାଙ୍କର କଷ୍ଟମଷ୍ଟ କରି କୁନ୍ଥେଇ ମାନ୍ଥେଇ 4 ଦିନ କାଳ ଧରଣା ଦେଲେ। ତାଙ୍କୁ କମ୍ ଫୋନ୍ କରାହେଲା, ଅପା ଆମେ ଏଇ କଷ୍ଟରେ ଅଛୁ। ସିଏ କାନ୍ଦି ବୋବେଇ ଆସିକି ଲୋଭ ଗଡ଼ିକି ଏଠି ପୁରା ସମସ୍ତଙ୍କ ଦୁଃଖ ଶୁଣିଲେ। ସବୁ ଯିଏ ଆମେ କେହି ବସିଲେ, ସେମାନେ ବସିଲେ। ଗଲାବେଳକୁ ତାଙ୍କ ନାଁରେ ଆମେ ଏମିତି କଥାବାର୍ତ୍ତା ହେବା କହିଲ ଦେଖି? ଗଲାବେଳକୁ ଆମେ କଥା ହେବା, ତମେ କିଏ, ଏଗୁଡ଼ା ଧାରଣା ଭୁଲ, କିଏ କହ ବେଗର, କିଏ କହ ଏଗୁଡ଼ା କଷ୍ଟ। ଶୁଣ, ଆମେ ସହି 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 କାଠିଆ ସହିଆ ହେଇଗଲୁଣି। ଆମ ଯିଏ ଯାହା କହିବ ଆମେ ଆଖି ବୁଜି ସାଇଡ୍ ମାରିଦେବୁ, ଗୁଳିଟା ଅଲଗା ଆଡ଼େ ପଳେଇବ। ସାନଲିଶା ଗଲାବେଳକୁ କ'ଣ ହେଇଛି, ଗୋଟେ କିଏ ତାଙ୍କୁ ଗ୍ରୁପରୁ କାଟି ଦେଇଛି, ହେଲା କି କ'ଣଟା କିଏ ଲେଖିଦେଇଛି ସେଇଟା କହିବିନି। ସେ ଚାଲୁଛି କିଟି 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 ହେଇକି ରୋଲିଂ ଚାଲିଛି। ହଁ, ସାନଲିଶା ଏମିତି କହିଲେ, ସାନଲିଶା ଏମିତି ହେଲା, ସେପଟେ ଚାଲିଛି। ପ୍ରୀତମ ଭାଇ ଏମିତି କହିଦେଲେ, ସେପଟେ ଚାଲିଛି। ଟୁଟୁ ଭାଇ ରାଗିକି ଜଳୁଛନ୍ତି, ସେ ଚାଲିଛି ସେପଟେ, ସେ ଚାଲୁ, ତିନିଟାକ ଚାଲୁ, କିଛି ଅସୁବିଧା ନାହିଁ। ନାଇଁ, ମୁଁ ତ ଜାଣିନି। ସାନଲିଶା ତ ବଢ଼ିଆ ଶାଢ଼ୀଟା ପିନ୍ଧିକି, ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯାଇଥିଲା ଆମ ସାଙ୍ଗରେ। ଆଉ ଆମେ ତ ଗଲୁ ତା ସାଙ୍ଗରେ। ଆମ ଭଉଣୀଟା ତ ସାନଲିଶା, ସିଏ ବି ଆସିକି ଆମ ସାଙ୍ଗେ ବସିଲା। ଆଉ ମେସେଜରେ ମନୋଜ ମିଶ୍ର ବି ଲେଖୁଥିଲେ ବଢ଼ିଆ। ଆଉ ଆମର ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସବୁ ସେପଟରେ ସବୁ ମେସେଜ ଦେଇଛନ୍ତି। ମୋତେ ତ ମିନିମମ୍ 15-20ଟା ଫୋନ୍ ଆସିଛି। କାହିଁକି କେହି କିଛି ତ କହିନାହାନ୍ତି ବିଭାଜନ ଇଏ ସିଏ କଥା, କାହିଁକି ମୁଁ ଜାଣିନି। ଏ ଯୋଉ ବିଭାଜନ ବିଭାଜନ ଯିଏ କହୁଛନ୍ତି ତାର କ'ଣ ସ୍ୱାର୍ଥ ଥିବ, ସେମିତି କିଛି ନାହିଁ। ଆମେ ଏକ ଉତ୍କଳ। ଆମେ ଦେଖୁନା, ଆରି ଭିତରେ ଆମର ମିଡ଼ିଆ ଭାଇମାନଙ୍କ ଭିତରୁ 17 ଜଣ ଥିବେ ପଶ୍ଚିମ ଓଡ଼ିଶାର, ହେଲା କି? ଆମେ ବା ସବ୍ୟସାଚୀ ମହାପାତ୍ର ଆଣି ବସେଇକିରି ନଡ଼ିଆ ବାଡ଼େଇ ଦେଲୁ। ସିଏ ବା ପଶ୍ଚିମ ଓଡ଼ିଶାର ମୁଖ୍ୟ ଧାରା। ମୁଁ ଯେତେବେଳେ ସଙ୍ଗୀତ ପାଠ ପଢୁଥିଲି, ମୁଁ ତାଙ୍କୁ ମୁଣ୍ଡିଆଟା ମାରି ଦେଇକିରି ଆକ୍ଟିଂ କରାଯାଏ। କେଡ଼େ କେଡ଼େ ଏ ଆମ ଟିକେ ବା କହିଲ ଦେଖି, କେତେ ବଢ଼ିଆ ବଢ଼ିଆ ଲୋକ ସବୁ ସେପଟେ ଆମର। ଦେଖ, ଯୋଉ ଯିଏ ସିଙ୍ଗରରେ ହିଟ୍ ହେଇଛି କ'ଣଟି ଆମର ମଣ୍ଟୁ ଛୁରିଆ ଭାଇ, ଏ ୟାଡୁ ବାଡ଼ିଆ ବାଡ଼ିଆ ଚାଲିଛି। ସିଏ କିନ୍ତୁ ଲକ୍ଷ ଲକ୍ଷ ଟଙ୍କା କମେଇକି ବଢ଼ିଆ ପ୍ରୋଗ୍ରାମ ନାଚ ଗୀତ କରି ଏ କଟକରେ ପିଟା ପିଟି ଚାଲିଛି। କିଛି ବିଭାଜନ ନାହିଁ, ଟୋଟାଲ ନାହିଁ। ଏ ସୁରାଇ କଲା ଭଳିଆ କିଛି ନାହିଁ। ଏ ମାଡ଼ି ଚାଲ।
ତ ଭାଇ, ଆଜି ସକାଳୁ ଗୋଟେ ଭିଡିଓ ଆମେ ଦେଖିଲୁ, ସନଲିସା ଆମର ପ୍ରୀତମ ଆଉ ଯୋଉ ଟୁଟୁ ନାୟକ ପୁରା ରାଗି ଯାଇଛନ୍ତି ବହୁତ ଜୋର।
ଆଉ କଣ?
ତ କଣ ପାଇଁ ସେ
ଗୋଟେ ଯୋଉ ରୋଷେଇ ଶାଳରେ ଆମେ ମାଟି ହାଣ୍ଡି, ଆମେ ଯୋଉ ଗାଁ ପିଲାଟି ସବୁ, ହଁ ଗାଁ, ଆମେ ତ ଗାଁ ଟୋକା ବୋଲେ ଆମକୁ ବେଶୀ ରୋଲ ଦିଏ ମିଳେନି ଆଉ, ହେଲା କି? ଗାଁ ଯୋଉ ଚୁଲା ତିଆରି ହେଇଥାଏ, ଚୁଲାରେ ତିନିଟା ଠୋପି ନଥାଏ? ଠୋପିରେ କ'ଣ କଲ, ମେନ୍ ଆଗ ଠୋପିଟାରେ କ'ଣ କଲ, କଡ଼େଇରେ ଯୋଉ ବୋଉ ଭାଜୁଥିବ ସେଇପଟୁ କଡ଼େଇଟା ଖାଲି ଆଉଜି ପଡୁଥିବ, ଟାକ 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 ଟାକ, ହେଲା କି? ସାନଲିସା ସେଇ ଠୋପିଟା ହେଇଯାଇଛି। ଇଏ ଦି ଜଣ କ'ଣ ଏପଟ ଠୋପି ହେଇଛନ୍ତି, ହେଲା କି? କିନ୍ତୁ ଗୋଟେ ଚୁଲା ତିନିଟାକ ଠୋଲି ନହେଲେ ସେ କଢ଼େଇ ବସି ପାରିବନି, ହେଲା କି? କ'ଣ ହେଇଛି, ସେ ମୂଷା ପଶି ଗୋଟେ ଠୋଲି ଖୋଳ କରିଦେଇଛି, ହେଲା କି? ସେ ଯୋଉ ଖୋଳ କରିଦେଲା, ସେଇଟା କ'ଣ କଢ଼େଇଟା କ'ଣ ସେଇପଟୁ ଖାଲି ଆଉଜି, ମାନେ ମାରିଲା ଇଏଟା ଗୋଟେ ପଟକୁ ଆଉଜି ଯାଉଛି। ସେଇଟା ବୋଧେ ମୁଁ ନାଁ କହିବିନି, କାହିଁକି ନାଁ କହିଲେ ଭାଇ ମୋ ନାଁରେ ପୁଣି ପକାପକି କରି ସଦା ମୋ ଦରକାର ନାହିଁ। ମୁଁ କ'ଣ ମିଳିବ ଏଥିରୁ ଭାଇ? ମୁଁ ମୋ ଲାଇନ୍ ଅଛି, ବେପାର କରିକି ଶାନ୍ତିରେ ଅଛି, ହେଲା। ମୁଁ କହୁଛି ଏ ଯୋଉ ଚୁଲାର ତିନି ମୁଣ୍ଡ, ଇଏ ବି ମୁଁ ବି ଯୋଉ ଭଳିଆ ଲୋକ, ଆମ ଇଣ୍ଡଷ୍ଟ୍ରି ବି ଯୋଉ ଭଳିଆ ଲୋକ, ଏତେ ଯୋଉ ରଡ଼ କାଠ ପୁରେଇ ଦେଇଛନ୍ତି, ସେ କାଳିଆ ମାଡ଼ିକି ପାମ୍ପରା ପଡ଼ିଲେଣି ସେ ତିନିଟାକ, ହେଲା କି? ସାନଲିସା ଗଲାବେଳକୁ କ'ଣ ହେଇଛି, ଗୋଟେ କିଏ ତାଙ୍କୁ ଗ୍ରୁପରୁ କାଟି ଦେଇଛି, ହେଲା କି? କ'ଣଟା କିଏ ଲେଖିଦେଇଛି ସେଇଟା କହିବିନି। ସେ ଚାଲୁଛି କିଟି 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 ହେଇକି ରୋଲିଂ ଚାଲିଛି। ହଁ, ସାନଲିସା ଏମିତି କହିଲେ, ସାନଲିସା ଏମିତି ହେଲା, ସେପଟେ ଚାଲିଛି। ପ୍ରୀତମ ଭାଇ ଏମିତି କହିଦେଲେ, ସେପଟେ ଚାଲିଛି। ଟୁଟୁ ଭାଇ ରାଗିକି ଜଳୁଛନ୍ତି, ସେ ଚାଲିଛି ସେପଟେ, ସେ ଚାଲୁ, ତିନିଟାକ ଚାଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ଆମେ ଗୋଟେ ଅର୍ଗାନାଇଜେସନ କରିଛେ, ରେଜିଷ୍ଟର୍ଡ ବଡି କରିଛେ, ସେଥିରେ ଆମେ କିଛି ଲୋକଙ୍କୁ ରଖିଛେ। କିଛି ଅଳିଆ ପଚିବେ, କିଛି ଧଳିଆ ପଚିବେ, କିଛି ନାଲିଆ ପଚିବେ, କିଛି ନେଳିଆ ପଚିବେ, ସବୁ କଲରକୁ ମିଶିକି ହ୍ୱାଇଟ୍ କରିଦେବା ଅଛି। କାରଣ ହ୍ୱାଇଟ୍ କଲରଟା କୋଉଠି ହେଲା? ସବୁ କଲର ମିଶିଲେ ହ୍ୱାଇଟ୍। ଆମେ ସେଥିପାଇଁ ସବୁ ହ୍ୱାଇଟ୍ ପିନ୍ଧି ପକଉଛେ, ଚକଚକିଆ ସବୁ କଲର ଇଏ, ସେଇଥିପାଇଁ ସେଗୁଡ଼ା ମିଶିଯିବା କଥା। ଆଉ ସେ ଯୋଉ କାଟି କୁଟି ଆମ ଭିତର କଥା, ଯଦି କିଏ ଗୋଟା ଚୋରି କରି ପକେଇଦେଲା କୋଉଠି ବାହାରେ କ'ଣ, ତାପରେ ସେ ଲେଖାଟା କାହିଁକି ଏମିତି ଭୁଲ ଭାଲ ଲେଖା ହେଲା? ହାଁ, ଯଦି ଲେଖା ହେଲା କଷ୍ଟ ପୁଣି ବୟସ୍କ ଲୋକଙ୍କ ନାଁରେ। ସିଏ ତାଙ୍କର କଷ୍ଟମଷ୍ଟ କରି କୁନ୍ଥେଇ ମାନ୍ଥେଇ 4 ଦିନ କାଳ ଧରଣା ଦେଲେ। ତାଙ୍କୁ କମ୍ ଫୋନ୍ କରାହେଲା, ଅପା ଆମେ ଏଇ କଷ୍ଟରେ ଅଛୁ। ସିଏ କାନ୍ଦି ବୋବେଇ ଆସିକି ଲୋଭ ଗଡ଼ିକି ଏଠି ପୁରା ସମସ୍ତଙ୍କ ଦୁଃଖ ଶୁଣିଲେ। ସବୁ ଯିଏ ଆମେ କେହି ବସିଲେ, ସେମାନେ ବସିଲେ। ଗଲାବେଳକୁ ତାଙ୍କ ନାଁରେ ଆମେ ଏମିତି କଥାବାର୍ତ୍ତା ହେବା କହିଲ ଦେଖି? ଗଲାବେଳକୁ ଆମେ କଥା ହେବା, ତମେ କିଏ, ଏଗୁଡ଼ା ଧାରଣା ଭୁଲ, କିଏ କହ ବେଗର, କିଏ କହ ଏଗୁଡ଼ା କଷ୍ଟ। ଶୁଣ, ଆମେ ସହି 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 କାଠିଆ ସହିଆ ହେଇଗଲୁଣି। ଆମ ଯିଏ ଯାହା କହିବ ଆମେ ଆଖି ବୁଜି ସାଇଡ୍ ମାରିଦେବୁ, ଗୁଳିଟା ଅଲଗା ଆଡ଼େ ପଳେଇବ। କିନ୍ତୁ ସାନଲିସା ସେଭଳି ପିଲା ନୁହଁ ନା। ସିଏ କ'ଣ କହୁଛି, ସେ ଆସିଥିଲା ସ୍ୱତନ୍ତ୍ର ଭାବରେ ଗୋଟେ ଭାବି ଦେଇକି ଆସିଥିଲା କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବିରାଟ ଇଣ୍ଡଷ୍ଟ୍ରି। ଇଏ ସରକାର ବି ଆମର ସେଣ୍ଟରରେ ବି ସବୁଆଡ଼େ କୁହାଯାଉଛି ଖାଲି ଇନଭେଷ୍ଟ କର। ଆମ ସରକାର ଲେଖିଲେ "Make in Odisha, women power"। ଓ ସିଏ ଝିଅ ଦେଖିଲା, ଦେଖ ମୁଁ ଦିଲ୍ଲୀ ସହରରେ ବସିକି ସିଲେଇ ବାଡେଇକିରି ପୁରା ପିଟିକିରି କୋଟି କୋଟି ଟଙ୍କା କମଉଛି, ହେଲା କି? ସିଏ ତାଙ୍କ ହଜବେଣ୍ଡକୁ ତାଙ୍କ ପିଲା ଛୁଆ ବସିକି ମିଟିଂ କଲା, ନା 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 ନାଇଁ ନାଇଁ ବାବା, ଆମେ ଯିବୁ ଓଡ଼ିଶା, ଓଡ଼ିଶା ଫିଲ୍ମ କରିବୁ, କଳାକାର ବଞ୍ଚେଇବା। ଆମର କଳାର ଗୋଟେ ରକ୍ତ ଅଛି ନା। ସିଏ ଆସିଗଲା। ଏମାନେ କିଛି ଆମ ଭଳିଆ ଲୋକ ଚମକି ପଡ଼ିଲେ, କିରେ ମୁଁ ବି ଖଟ ଉପରେ ଶୋଇ ଭାବିଲି, କିରେ ଏ ଝିଅଟା କ'ଣ ଆସିକି କ'ଣ ଇଏ ହିରୋଇନ୍ ହେଇଯିବ ନା କ'ଣ?
କେତେ ବଢ଼ିଆ ଦେଖାଯାଉ। ହଁ, ନା ନା, ତାକୁ ଯେତେବେଳେ ସିଏ କହିଲା, ନାଇଁ ଆମେ ହିରୋଇନ୍ ହବୁନି, ଆମେ କିଛି ହବୁନି, ଆମେ ପ୍ରଡ୍ୟୁସର ହବୁ, ଲୋକଙ୍କୁ ପଇସା ଦେବୁ। ଆରେ ଲୋକଟା ପଇସା ବାଣ୍ଟିବାକୁ ଆସିଛି, ଆମେ କ'ଣ ତାକୁ ବିରୋଧ କରୁଛେ? ଆଣେ ସାନଲିସା 5-6 କୋଟି, ଆଉ 10-12ଟା ସିନେମା କର। ମତେ କେହି ନଉନାହାନ୍ତି, ମୋ ଭଳିଆ ଆର୍ଟିଷ୍ଟ ଆହୁରି କେତେ କଷ୍ଟରେ ସବୁ ଅଛନ୍ତି, ଯାତ୍ରାକୁ ପଳେଇଲୁଣି ଆମେ ସବୁ। ଏ ବଢିଆ ବଢିଆ କଳାକାର, ମୋର ଗୋଟେ ଭାଇଟା ଅମିତି, ତାକୁ ଗୋଟେ ହିରୋ ଫିରୋ କଲେନି, ସିଏ ବିରାଟ ଦେଖ ଯୋଉ ନମସ୍କାର ଚାଲିନି, ସେ ନମସ୍କାର ଗୋଟେ ଯୋଉ ଚାଲିଛି, ସେଥିରେ ସେ ମୋ ହିରୋ, ମୋ ଭାଇଟା। ଏ ତାକୁ ତମେ ଓଡ଼ିଆରେ ହିରୋ କଲନି, ସେ ଦୁଃଖ କଷ୍ଟ ଯାଇକି 40 ଲକ୍ଷ ଯାଇ ପଶିକି ଏଠି କାମ କରୁଛି। ଓ ତା କାର ଫାର କିଣିଲାଣି, ହଁ, ତାକୁ ବି ଅସନ୍ତୁଷ୍ଟ ହେଲେଣି, ଏଇସବୁ ଧନ୍ଦା। ତେଣୁ ସାନଲିସା ଯୋଉ ଆସିଲା, ସାନଲିସା ଗୋଟେ ସହିପାରିଲେ ହେଲା, କାହିଁକିନା ସିଏ ଗୋଟେ ଝିଅ, ଆମ କଥାଟା କହିଲା, ଆମ ଜାଗାରେ ବସି ପଡ଼ିଲା, ଆମ ପାଇଁ ଲଢ଼ିଲା। ଆଉ ତା ସାଙ୍ଗେ ଯୋଉ ହଜବେଣ୍ଡ ତାର ଅଛି, ଓ ଗୋଟେ ଲାପଟପ୍ କାଖରେ ଜାକିଛି, ହେଲା କି, ଲାପଟପ୍ କାଖରେ ଜାକିକି ଟକ ଟକ କରି ଏମିତି ଏମିତି ପଳେଇବ। କିଏ ହେଲା ଅଖିଳ ଭାଇ, କଣ ହେଲା ରାମ, କଣ ହେଲା? 12ଟା 3ଟା ଯାଏଁ ବସିକିରି ଖାଲି ଚିତ୍ର ଫିତ୍ର କରି ବଲ୍ ଲିଭା ହବ, ବଲ୍ ଜଳିବ, ଏ ଠେକୁଆ ଏମିତି ଚାଲିବ, ଇନଭେଷ୍ଟ କେମିତି ହବ। ସେ ପ୍ରୋଜେକ୍ଟରେ ଆମେ ଦେଖିଲା ପରେ ମୁଁ 3 ମିନିଟ୍ କାକା ସେପଟ କି ଅନେଇଲି, ଏମିତି କ'ଣ ସରକାରଙ୍କ ପାଖକୁ ଯାଇ ହଏ? ଆମେ କ'ଣ ଯାଉଥିଲୁ ଆଗରୁ, ଯୋଉ କହୁନାହାନ୍ତି ଆମେ ବି କରିଥିଲୁ, ଆମେ ବି ଲେଖିଥିଲୁ। ଆରେ ହଁ ଭାଇ, ଆମେ ଲେଖିଥିଲୁ, କହିଥିଲୁ, ସବୁ କରିଥିଲେ, ବଟ୍ କାଗଜ ନେଇକି ଆମେ ଯାଇକି ଦେଉଥିଲେ, ସରକାର ସେ କାଗଜକୁ ହଜେଇ ଦଉଥିଲେ। ଇଏ କ'ଣ କଲା, ପୁରା ଡାଟା ଫାଟା ସହ, କାଗଜପତ୍ର ସହ ଆମ ସମସ୍ତଙ୍କୁ ବସେଇ, ଇଣ୍ଡଷ୍ଟ୍ରିର ଯେତେ କଳାକାର, ଯେତେ ଡିରେକ୍ଟର, ଯେତେ ପ୍ରଡ୍ୟୁସର, ଯେତେ ରାଇଟର, ଯେତେ କୋରିଓଗ୍ରାଫର, ସମସ୍ତଙ୍କୁ ପ୍ରେସ୍ କ୍ଲବରେ ବସେଇ ଖାଇବା ପିବାକୁ ଦେଇ ବସି ଲେଖି ଆମେ ଦେଖିଲୁ ଯେ ବଢିଆ କାମଟା ହେଇଛି। ମହେଶ ବାବା ତାଙ୍କ ଅମଳର କଥା କହିଲେ, ସବ୍ୟସାଚୀ ଭାଇ ତାଙ୍କ ଅମଳର କଥା କହିଲେ, ମୁଁ ମୋ କଥା କହିଲି, ପ୍ରେମା ଭାଇ ଅଛି ଆମ ସାଇଣ୍ଟିଷ୍ଟ, ମ୍ୟୁଜିକ୍ର କର୍ଣ୍ଣଧାର, ଆମ ମ୍ୟୁଜିକ୍ ନେଇକି ବାହାରେ ଫୋପାଡୁଛନ୍ତି, ସିଏ ବି କହିଲେ, ତାପସ ଗିରି, ତାପରେ ଆମର ଅଶୋକ ପତି ଭାଇ, ବହୁତ ନାଁ କହିହବନି, ଏତେ ନାଁ କହିଲା ବେଳକୁ 18 ମିନିଟ୍ ହବ, ହେଲା କି। କିନ୍ତୁ ସମସ୍ତେ ଆସିକିରି ଏକଜୁଟ ହେଲେ, ଏକଜୁଟଟାକୁ କରେଇଦେଲୁ ଆମେ ଟିକେ। ତେଣୁକରି ମୁଁ ବି ଭୁଲ ଭାଲ ମାଗି ସାରିଲିଣି ଭାଇ, ଆଉ 100 ଥର କହିଲେ କ'ଣ କି ଲୋକ ଲାଷ୍ଟକୁ କହିବେ ଅଖିଳ ଭାଇ ତମେ କାହିଁ କ'ଣ ଭୁଲ କରିଥିଲ କି? ସେମିତି କିଛି ମୁଁ ଭୁଲ କରେନି। ହଁ, ମୁଁ ଭୁଲ ମାଗିଲେ ଏଇଥିପାଇଁ କାହାକୁ କଷ୍ଟ ନ ହଉ। ତେଣୁ ସମସ୍ତଙ୍କୁ ଭଲ ପାଏ ମୁଁ, ସାନଲିସା ବି ବହୁତ ଭଲ ପାଏ, ତାକୁ ଗୋଟେ ସହଯୋଗ କରନ୍ତୁ। ସିଏ ବାହାରିଲାଣି ହଲ୍ କରିବ, ଆଉ ଭଲ, ଆଉ 7 8ଟା 10ଟା ହଲ୍ ହଉ, ତା ସାଙ୍ଗରେ ଆମେ ଯିବା, ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିବା, ମିଶନ ଶକ୍ତି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦେଖା କରିବା, ଆମ ସୁଜାତ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା। ସବୁ ଦେଖିକି ଆମ ଇଣ୍ଡଷ୍ଟ୍ରି ଯଦି ସଜାଡ଼ି ଦେବା, ତାହେଲେ ଲୋକ କହିବେ ଆମେ ଯୋଉ ବସିଥିଲେ, ବିଶ୍ୱାସ କରିବେନି ମୁଁ ଆପଣଙ୍କୁ କହୁଛି, ଆମେ ଯୋଉ ଦିନ ଟେଣ୍ଟରୁ ଉଠିଲୁଣି, ଲୋକ କହୁଥିବେ ଏମାନେ ବାଇଟ୍ ଦଉଛନ୍ତି, ବାଇଟ୍ ଉପରେ ବାଇଟ୍ ଚାଲିଛି, କଥା ଥମୁନି। ଆଉ ସେ ଯୋଉ ନେଗେଟିଭ କଥା ଆମେ କହିବୁ ନାହିଁ, ପ୍ରମିସ୍। ମୁଁ କିଏ କହୁ ମୁଁ କହିବିନି, କାରଣ ଆକୁ ନେଇକି ଆମେ ରାଜନୀତି କରିବାନି। କିନ୍ତୁ ଆମେ ସମସ୍ତେ ମିଶିକିରି ଆମେ ମାତିଛୁ, କିନ୍ତୁ ହଲ୍ ଗୁଡ଼ା କରିବୁ। ଏ ଅରିନ୍ଦମ ଭାଇ ଆମର ଯାଇକି ଯୋଡ଼ିଆ ହଲ୍ କରିଦେଲାଣି ସେପଟେ ଯାଜପୁରରେ। ଅ ଅ ଅ ତାକୁ ଗୋଟେ ସାଲୁଟ୍ ମାରିଦିଏ ମୁଁ ଏଠି, ଅରିନ୍ଦମ ଭାଇ ସାଲୁଟ୍। ଯଦି ମୁଁ ଗୋଟେ କଳାକାର, ଯଦି ମୋ ନିଜ ଜୀବନ ସହିତ କଳାଟାକୁ ଦେଖେଇ ନଥିବି, ଯଦି ସେ କଳା ନ ଫୁଟିବ, ତାହେଲେ ମୁଁ କି କଳାକାର? ମୁଁ ଭାଇ ସାଟାୟାର କରିକି ମୁଁ ଦେଖିବେ, ମୁଁ ଏଇଠି 2-3 ଥର ଖାଲି ସାଟାୟାର କରିକି କମେଡି ୱେରେ ଗୋଟେ ଲୋକଙ୍କୁ କହୁଥିଲି ଯେ କାହା ମନକୁ ଦୁଃଖ ଲାଗୁ, କିନ୍ତୁ କଥାଟା ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ ଏଇକି ଭାଇ ପଳେଇ ଆସ। ମୋର କଥା ଯେ ଭାଇ ପଳେଇ ଆସ, କୁନାଇ ପଳେଇ ଆସ, ଭାଇ ପଳେଇ ଆସ, ସମସ୍ତେ ଡାକୁଥିଲେ, ଆଉ କିଛି ନାହିଁ। ଯେତେବେଳେ ଆସି ସେମାନଙ୍କୁ ଦେଖିଦେଲେ ପଳେଇ ଆସିଲେ, ଯୋଉ ଖୁସି, ମାନେ ବଢିଆ ଖୁସି, ମାନେ ମନ ମାନେ ପ୍ରଫୁଲ୍ଲିତ ହେଇଗଲା। ସେ ସାନଲିସା କାନ୍ଦିକି ଝରଝର ହେଲା ପୁରା, ଶାଢ଼ୀ ଗୋଟେ ପଣତ ଓଦା ହେଇଗଲା, ସମସ୍ତେ ପୁରା ବୋବାଲ ମିଶି ହେଲା, ଆଉ ବାଣ ଫାଣ ଫୁଟିଲା, ଅନୁଭବ ଚକାଣ୍ଡି ପକେଇକି ବସିଲା। କି କଥା କହିଲେ ଗୋଟେ ଏମ୍ପିଟେ, ହଁ ଆମର ଏମ୍ପିଟା ଆମେ ଯଦି ସମ୍ମାନ ଦେବୁନି, ଆମେ ଯଦି ହେଁ ହେଁ ହସିଦେବୁ, ଆମେ ତାହେଲେ କେମିତି ଉଠିବୁ? ଆମରି ଅରିନ୍ଦମ ଜେନେରାଲ ସେକ୍ରେଟାରୀ, ହଁ ସେ ବିଜେଡି ଆସିକି ବସିଲା, ମୁଁ ବିଜେପିରେ ଅଛି, ମୁଁ ବସିଲି, କଂଗ୍ରେସ ସୁର ଚକାଣ୍ଡି ପକେଇ ଆସି ବସିଲେ, ଆମର ମୋହନ ବିଜେପିରେ ଆସିଗଲେ ବଡ଼ ବଡ଼ ନେତା, ସେମାନଙ୍କ ଦେଖ କେତେ ସହୃଦୟ, ସିଏ ବି ଚାହିଁଲେନି ରାଜନୀତି କରିବାକୁ, ସେମାନେ ଆସିଲେ ବୁଝିଲେ କଥା, କହିଲେ ଯେ ବିଧାନସଭା ଚାଲିଥାନ୍ତା ତାହେଲେ ଆମେ କଥା ଉଠେଇଥାନ୍ତୁ, ତାଙ୍କ ପାଖରେ କାମ ନାହିଁ, ସେ ପଳେଇଲେ, କହିଲେ ଲାଗ ସମସ୍ତ ସହଯୋଗରେ ହେଲା। ମୁଁ ସେଥିପାଇଁ ବାରମ୍ବାର ବାରମ୍ବାର କହିଲିଣି, କେହି କାହାର ମନ ଦୁଃଖ କରିବେନି। କୁନା ହେଇକି ବେଶୀ କଷ୍ଟ ହେଇଥିବ, ମୁଁ ତାଙ୍କୁ ଟିକେ ଅଲଗା ପ୍ରକାରର ଡାକିଥିଲି, ତାଙ୍କ ରାଜନୀତିକ କ୍ଷେତ୍ରକୁ କଥା କହିଥିଲି, କୁନା କଷ୍ଟ ହେଇଥିବ। ୱେବ୍ ଡିସ୍ରେ ବର୍ତ୍ତମାନ ପାୱାରଫୁଲ୍ ହବ, ୱେବ୍ ଡିସ୍ କୁନା ଚେୟାରରେ ବସିକି ଗୋଟେ ଅର୍ଡର ଦେବ, ଅଖିଳ ନେ 20ଟା ଫିଲ୍ମ ହଲ୍ କର। ଏ ମାତିଲି ମୁଁ ଆଉ ଦୁସ୍ଥ କ'ଣ ହେଲି କଳାକାର ସୁସ୍ଥ, ଏ ନେ 20 କୋଟି ନେ ଲୋନ୍ ହେଲା, କଲି ହେଲା। ଏଇ ଦିନ ଆସିବ, ମାନେ ବିଶ୍ୱ ଥଟ୍ଟାରେ କହୁନି, ଏଇ ଦିନ ଅଳ୍ପ ଦିନ ଭିତରେ ଆସିବ, ତା ବାଟ ଆମେ କରୁଛୁ। ଆମେ ସବୁ ଫାଇଲ ଧରିକି ଚାରି ଚାରିଟା ଗାଡ଼ି ଧରିକି ବୁଲୁଛୁ ବର୍ତ୍ତମାନ। ବୁଲିଲା ଭିତରେ ମିଡ଼ିଆ ଭାଇ ଗୋଟେ ମାଡ଼ି ବସୁଛନ୍ତି, କ'ଣ ଭାଇ ବଢ଼ିଆ ମିଡ଼ିଆ ଭାଇ। ଆଉ ମିଡ଼ିଆ ଭାଇମାନଙ୍କୁ କ'ଣ ଆଉ କହିବି, ତ ସ୍ୱାର୍ଥର କଥା ହେଇଯିବ ଯେ ଧନ୍ୟବାଦ ଦେବି, ଧନ୍ୟବାଦ ଦେଲେ କ'ଣ ଆମ କାମଟା ହେଇଗଲା, ଆମକୁ ସ୍ୱାର୍ଥ ଦେଇ ସାର ବଢ଼ିଆ, ହଁ ବଢ଼ିଆ, ତାପରେ ଭୁଲିଯିବ ନା। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ଗୋଟେ ଜିମ୍ କରିଛି, ସେଠି ବି ଡିକ୍ଲେୟାର କରିଥିଲି ମୋ ମିଡ଼ିଆ ଭାଇମାନେ ଯେ ଏକ୍ସରସାଇଜ କରିବାକୁ ଯିବ, ମୁଁ ମାଗଣା କହିଥିଲି ହେଲା, ସେଠି କହିଥିଲି ଆଜି ବି କହୁଛି, କୋଉଠି କାହାର ଗୋଟେ ବ୍ଲଡ ଦରକାର ହବ, କାହାର କୋଉଠି ଗୋଟେ ଅସୁବିଧା, କାହାର ଗୋଟେ ଗାଁରେ ଗୋଟେ ଚାହୁଁଥିବ ମିଡ଼ିଆ ଭାଇଟେ ଯେ କାହାର ଗୋଟେ ଚକାଟେ ଦରକାର ଅଛି, ଯୋଉ ଛୋଟ ଲୋକଟିଏ, ଯଦି ଯୋଉ ପ୍ରକାର ସାହାଯ୍ୟ ସହାନୁଭୂତି ଦରକାର, ଏଇ ଅଖିଳ ଭାଇ ଆପଣଙ୍କ ପାଖରେ 24 ଘଣ୍ଟା ଡ୍ୟୁଟିରେ ଅଛି, ହେଲା କେବଳ। ଆଉ ଯଦି ଦେଖନ୍ତୁ, ଆମର ଅର୍ଜେନ୍ଦୁ ଭାଇ ଅସୁବିଧା ପଡ଼ିଥିଲେ, ଆମର ଯୋଉ ପାଣିରେ ବୁଡ଼ିଗଲେ ଆମର ଭାଇ ଅରିନ୍ଦମ ଭାଇ, ତାଙ୍କ ପାଇଁ ମୁଁ ଦେଖ ଯାଇକି ସେଠି ପହଞ୍ଚିଥିଲି। ଏନିବଡି, ବିଜୟ ସାର୍ ଭଳିଆ ହଉ, ଯାହା ବି, ମୁଁ ଭାଇ ପହଞ୍ଚ। ଆପଣ ବିଗତ ଦିନ ଦେଖନ୍ତୁ, ମୋର କୌଣସି ରାଜନୀତି ନାହିଁ। ମୁଁ ଗୋଟେ ଏମିତି ମଣିଷଟା ହେବାକୁ ଚାହୁଁଛି, ମୋ ଭିତର କଥା ଆଜି ଖୋଲିକି କହୁଛି ଯେ ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ। ଏଇ ଯୋଡ଼େ ମୋର ନ୍ୟାୟ ସାର୍। ଆଉ ମୋତେ କିଏ ଯଦି କିଏ କ'ଣ ଭାବିବ ଯେ କିଏ କ'ଣ ମୋ ଏଗେନଷ୍ଟ କହିବ, କହୁ, ତାକୁ ସ୍ୱାଗତ।